ନମସ୍କାର ଫ୍ରେଣ୍ଡସ୍, ହାଉସ୍ ୱାଇଫ୍ସ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ମସଲା ଡାଲମା। ସମ୍ପୂର୍ଣ୍ଣ ରେସିପିଟିକୁ ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା। ଡାଲମା ବନେଇବା ପାଇଁ ମୁଁ ପରିବା ନେଇଯାଇଛି। ସେଥିରେ ନେଇଛି କଖାରୁ, ବିନ୍ସ, ଗାଜର, ଭଣ୍ଡା, ପୋଟଳ, ଦୁଇଟି ସାରୁ, ମାଟି ଆଳୁ, ଆଳୁ, କଦଳୀ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ଅଦା, ବାଇଗଣ। ଏ ପରିବା ସବୁକୁ ମୁଁ ଭଲରେ ଧୋଇକି କାଟି ନେବି। ଆମର ଏଇଠି ପରିବା ସବୁ କଟା ହେଇଯାଇଛି। ମୁଁ କଦଳୀକୁ କାଟିକି ହଳଦୀ ପାଣିରେ ପକାଇ ରଖିନେଇଛି, ନହେଲେ କଦଳୀ କଳା ପଡ଼ିଯାଏ। ବର୍ତ୍ତମାନ ଆମେ ଡାଲମା ପାଇଁକା ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ମୁଁ ହରଡ଼ ଡାଲିରେ ଡାଲମା ପ୍ରିପେୟାର କରିବି, ସେଥିପାଇଁ ହରଡ଼ ଡାଲି ନେଇଯାଇଛି। ଡାଲିକୁ ମୁଁ ଭଲରେ 3ରୁ 4 ଥର ଧୋଇ ନେଇଛି। ଡାଲମା ମୁଁ ସିଝେଇବା ପାଇଁ ପ୍ରେସର୍ ୟୁଜ୍ କରିବିନି, ସେଥିପାଇଁ ଗୋଟେ ଡିସ୍ ନେଇଯାଇଛି। ଡିସ୍ରେ ମୁଁ ଡାଲମା ପ୍ରିପେୟାର କରିବି। ଧୁଆ ଡାଲିକୁ ଡିସ୍ରେ ପକାଇ ନେବି। ସେଥିରେ ଦେଇଦେବି ଆବଶ୍ୟକ ମୁତାବକ ପାଣି। ପାଣି ଦେଇଦେବା। ମୁଁ 2.5 ବାଉଲ୍ ପାଣି ନେଇଛି। ପକାଇ ନେବା ହଳଦୀ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ କରିକି ଆମେ ବସେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ନେଇଛି। ବର୍ତ୍ତମାନ ମୁଁ ସେଥିରେ ଡାଲିକୁ ବସେଇ ଦେବି ଏବଂ ଆମେ ଡାଲି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ଡାଲି ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ପରିବା ସବୁ ପକାଇ ନେବା। ତେଜପତ୍ର ଦୁଇଟି ପକାଇ ନେବା। ଅଦା ଛେଚିକି ପକାଇ ନେବା। ଛେଚା ଅଦା ପକାଇ ନେଇଛି। ବର୍ତ୍ତମାନ 15ରୁ 20 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଢାଙ୍କୁଣା କଭର୍ କରି ଛାଡ଼ି ନେବା। ଆମର ପରିବା ଅଧା ସିଝି ଆସିଲାଣି। ମୁଁ ସେଥିରେ ପକାଇ ନେବି ବାଇଗଣ। ଆଉ କାଟି ରଖିଥିବା କଦଳୀ। ଅଳ୍ପ ଗୋଳେଇ ନେବା। କଭର୍ କରିନେବା। ମଝିରେ ପକାଇ ନେବା ଆବଶ୍ୟକ ଅନୁଯାୟୀ ଲୁଣ। ଭଲରେ ମିଶାଇ ନେବା। ପୁଣି ଥରେ କଭର୍ କରିନେବା। ଆମର ପରିବା ସବୁ ଭଲ ଭାବରେ ସିଝିବା ଭିତରେ ଆମେ ଡାଲମାରେ ଦେବା ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ନେଇଛି ଅଳେଇଚ ଗୋଟେ, ଗୁଜୁରାତି ଦୁଇଟି, ଶୁଖିଲା ଲଙ୍କା ଚାରୋଟି ନେଇଯାଇଛି, ଅଳ୍ପ ଜିରା, ଡାଲଚିନି ଛୋଟ ଖଣ୍ଡେ, ଆଉ ନେଇଯାଇଛି ଗୋଟା ଧନିଆ। ଏସବୁକୁ ଆମେ ଗୋଟେ ପ୍ୟାନ୍ ବସେଇ ସେଥିରେ ଭଲସେ ଭାଜି ନେବା। ଗ୍ୟାସ୍ରେ ପ୍ୟାନ୍ ମୁଁ ବସେଇ ନେଇଛି। ମସଲା ସବୁକୁ ରୋଷ୍ଟ କରିନେବା। ମସଲା ସବୁକୁ ରୋଷ୍ଟ କଲାବେଳେ ସବୁବେଳେ ଫ୍ଲେମ୍କୁ ଲୋ ରଖିବେ। ଡାଲମା ଆମର ପାଖାପାଖି ସିଝି ଆସିଲାଣି। ମୁଁ ବର୍ତ୍ତମାନ କାଟି ରଖିଥିବା ଟମାଟୋ ପକାଇଦେବି। ଟମାଟୋ ପକାଇ ଆଉ 5ରୁ 7 ମିନିଟ୍ ରେଷ୍ଟ ଦେଇଦେବି। ଏପଟେ ଆମର ମସଲା ସବୁ ଭଲରେ ରୋଷ୍ଟ ହେଇଗଲାଣି। ମସଲା ସବୁକୁ ବର୍ତ୍ତମାନ ଆମେ ଭଲରେ ଗୁଣ୍ଡ କରିନେବା। ସେଥିପାଇଁ ମୁଁ ଗୋଟେ କୋଟା ନେଇଯାଇଛି। ଏଥିରେ ମୁଁ ମସଲା ସବୁକୁ ଭଲ ଭାବରେ ଗୁଣ୍ଡ କରିନେବି। ମସଲା ସବୁକୁ ମୁଁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଏପଟେ 15ରୁ 20 ମିନିଟ୍ ହୋଇଗଲାଣି। ଆମର ଡାଲମା ଭଲରେ ସିଝିଗଲାଣି। ବର୍ତ୍ତମାନ ମୁଁ ସେଥିରେ କୋରି ରଖିଥିବା ନଡ଼ିଆକୁ ପକାଇ ନେବି। କଞ୍ଚା ଲଙ୍କା ପକାଇ ନେବି। ବର୍ତ୍ତମାନ ଆମେ ଡାଲମାର ଦେବା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ଛୋଟ କଡ଼େଇ ବସାଇ ନେଇଛି। ସେଥିରେ ବର୍ତ୍ତମାନ ଦେଇଦେବା ତେଲ। ତେଲ ପକାଇ ନେଇଛି। ସୋରିଷ, ସେଥିରେ ପକାଇ ନେବି ଜିରା, ଶୁଖିଲା ଲଙ୍କା। ବର୍ତ୍ତମାନ ମୁଁ ଛୁଙ୍କକୁ ଡାଲମା ଉପରେ ଦେଇଦେବି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ରେଡ଼ି କରି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବି। ଅଳ୍ପ ହେଙ୍ଗୁ। ଦେଖନ୍ତୁ, ମୁଁ ରାମଦେବର ହେଙ୍ଗୁ ନେଇଛି। ଅଳ୍ପ ହେଙ୍ଗୁ ଦେଇଦେବା। ଉପରେ ଦେଇଦେବା ଅଳ୍ପ ଗୁଆ ଘିଅ। ବର୍ତ୍ତମାନ ସବୁକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ପକାଇ ନେବି କଟା ଧନିଆ ପତ୍ର। ବର୍ତ୍ତମାନ ମୁଁ ଢାଙ୍କୁଣାର କଭରକୁ 3ରୁ 4 ମିନିଟ୍ କଭର କରିନେବି। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି, ଆମର ଡାଲମା ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି। ଆପଣମାନେ ଘରେ ଡାଲମା ବନାଉଥିବେ, କିନ୍ତୁ ଏହି ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ ଏବଂ ଆପଣ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।